ରାଜ୍ୟ ସରକାରଙ୍କ ପାଖରେ ତିନି ଦଫା ଦାବି ନେଇ ପ୍ରାଥମିକ ନିଖିଳ ପ୍ରାଥମିକ ଯେଉଁ ସଂଘ ଅଛି, ବର୍ତ୍ତମାନ ରାଜ୍ୟରେ ନିଜର ଷ୍ଟ୍ରାଇକ୍ରେ ବସିଛି। ପ୍ରାୟତଃ ପ୍ରାୟ ସ୍କୁଲ ବର୍ତ୍ତମାନ ବନ୍ଦ ପରିସ୍ଥିତିରେ ଅଛି। ପ୍ରାଥମିକ ବିଦ୍ୟାଳୟ ଯେତେ ରହୁଛି, MPS ଯେଉଁ ଶିକ୍ଷକମାନେ ଅଛନ୍ତି, MPS ଶିକ୍ଷକମାନଙ୍କର ବର୍ତ୍ତମାନ ଦାବିରେ ସେମାନେ ସରକାରଙ୍କ ପାଖରେ ତିନି ଦଫା ଦାବି ନେଇ ବର୍ତ୍ତମାନ ପ୍ରତ୍ୟେକ ବ୍ଲକ ଯେଉଁ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ ସାମ୍ନାରେ ବର୍ତ୍ତମାନ ବସିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତେବେ ସରକାରୀ ସ୍କୁଲର ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ିଦେବା, ଆମେ ବର୍ତ୍ତମାନ ଦେଖିବା ଯେଉଁ ଉଚ୍ଚ ପ୍ରାଥମିକ ଯେଉଁ ରହୁଛି, ଆପଣଙ୍କର ହାଇସ୍କୁଲ ଲେବୁଲରେ ଯେଉଁ ରହୁଛି, ହାଇସ୍କୁଲ ଲେବୁଲରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକର ଦାଉଦପୁର ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଦାଉଦପୁର ଗ୍ରାମ ପଞ୍ଚାୟତ ନଇଗୁଆଁ ଦାଉଦପୁର ଉପରାମ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ପ୍ରାୟ 3ଟା 40 ସମୟ। ଯେହେତୁ ସରକାରଙ୍କ ନିୟମ ଅଛି, 10ଟାରୁ ମିନିମମ୍ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁ ରହିବା କଥା, 4ଟାରେ ଛୁଟି ହେବ। 4ଟାରୁ 4ଟା 15-20 ମିନିଟ୍ ଲାଗିବ। ଶିକ୍ଷକ ଯେଉଁମାନେ ରହିଲେ ସେମାନେ ତାଲା ପକାଇ ଯିବାକୁ ମିନିମମ୍ 15-20 ମିନିଟ୍ ଲାଗିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସ୍ଥିତି ଦେଖୁଛୁ, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଦାଉଦପୁର ଯେଉଁ ହାଇସ୍କୁଲ ଅଛି, ହାଇସ୍କୁଲର ବର୍ତ୍ତମାନ 3ଟା 40ରେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲା ବେଳକୁ 3ଟା 40ରେ ବର୍ତ୍ତମାନ ତାଲା ପଡ଼ିଛି। ମୁଁ କହିବି, ମୋ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ତାଲାକୁ, ଆଉ ଭିତରେ ମଧ୍ୟ ଭିଜୁଆଲ୍ ଦେଖିବା ପାଇଁ ଚାହିଁବେ ଯେ ଦେଖନ୍ତୁ, ପୁରା ନିଶୂନ ଅଛି। ଆସନ୍ତାକାଲି ଗଣେଶ ପୂଜା ଅଛି, ଗଣେଶ ଚତୁର୍ଥୀ, ଯାହାକି ଆମେ ଯେତେବେଳେ ପାଠ ପଢ଼ୁଥିଲେ ଛୋଟବେଳେ, ଗଣେଶ ଚତୁର୍ଥୀର ଠିକ୍ ପୂର୍ବ ଦିନରେ ସ୍କୁଲରେ ଗୋଟେ ଅଲଗା ପ୍ରକାରର ଗୋଟେ ଇଏ ଥାଏ। ତ ଯେଉଁ ପିଲାମାନେ ଅଛନ୍ତି, ନିଜର ସ୍କୁଲକୁ ସଜବାଜ କରନ୍ତି, ପତ୍ରିଙ୍ଗ ଲଗାନ୍ତି, ବିଭିନ୍ନ ସାଜସଜ୍ଜା କରିକି ଗଣେଶ ଠାକୁରଙ୍କୁ କେମିତି ପୂଜା କରିବା ତା ପାଇଁ ପ୍ରାୟତଃ ଆମେ, ଆପଣ ମଧ୍ୟ ଜାଣିଥିବେ, ଆମେ ମଧ୍ୟ ଜାଣିଛୁ, ଆମେ ଛୋଟବେଳେ ପାଠ ପଢ଼ିଲା ବେଳେ ଗୋଟେ ଦିନ ପୂର୍ବରୁ ପ୍ରାୟତଃ ରାତି ଅଧ ହୋଇଯାଏ ଆମର ସାଜସଜ୍ଜାରେ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ, ବର୍ତ୍ତମାନ ପରିସ୍ଥିତି ଓଲଟା। ବର୍ତ୍ତମାନ 3ଟା, 3:30, 3ଟା 40 ଭିତରେ ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ଆଜ୍ଞା ତାଲା ପକାଇ ପଳାଉଛନ୍ତି। ଯଦି 3ଟା 40ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, 3ଟା 40ରେ ବର୍ତ୍ତମାନ ତାଲା ପଡ଼ିଛି, ୟା ମାନେ ଆପଣ ନିଶ୍ଚିତ ଭାବରେ ଅନୁମେୟ କରିପାରୁଥିବେ ଏ ସ୍କୁଲ କେତେବେଳେ ଯାକେ ଖୋଲା ରହୁଛି, କେତେଟାରେ ବନ୍ଦ ହେଇଛି। ଆମେ ତ ଭାବୁଛୁ ବୋଧେ ଏଠି ତ କେହି ନାହାନ୍ତି, ଯେହେତୁ ଆମେ କାହାକୁ ପଚାରି ପାରୁନୁ, ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, କେହି ବି ନାହାନ୍ତି, ଯେହେତୁ ତାଲା ପଡ଼ିଛି, ତ ମେ ବି 3ଟା ବେଳେ ବନ୍ଦ ହେଇଯିବ। ଆମେ ପୂର୍ବରୁ ମଧ୍ୟ ଏଇ ସ୍କୁଲ ବାବଦରେ ଆସିଥିଲୁ ଥରେ କିଛି ମାସ ତଳେ, ସେ 3:30 ବେଳେ ବନ୍ଦ ଥିଲା, ତାଲା ଥିଲା। ଆମେ ଏ ବିଷୟରେ ଯେଉଁ ଶିକ୍ଷା ମଣ୍ଡଳ ଅଧିକାରୀ ଅଛନ୍ତି, ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକର BO madam ଅଛନ୍ତି, ଆମେ ତାଙ୍କୁ ଅବଗତ ମଧ୍ୟ କରାଇଥିଲୁ, ମ୍ୟାଡ଼ାମ୍, ସ୍କୁଲ ଠିକ୍ ଟାଇମ୍ରେ ଆଜ୍ଞା ଖୋଲା ଯାଉନି ଆଉ ଠିକ୍ ଟାଇମ୍ରେ ବନ୍ଦ ହେଉନି। ଠିକ୍ ଟାଇମ୍ରେ ଖୋଲା ଯାଉଥିବ, କିନ୍ତୁ ଆଜ୍ଞା ଟାଇମ୍ ଯେଉଁ ଅଛି, ସମୟ ଯେଉଁ ଅଛି, ସମୟ ଯେଉଁ ସରକାରୀ ନିୟମ ଅଛି 10ଟାରୁ 4ଟା ପର୍ଯ୍ୟନ୍ତ, 4ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଆଜ୍ଞା ଖୋଲା ରହୁନି ସ୍କୁଲ। ଶିକ୍ଷକମାନେ ଆଜ୍ଞା, ଯେଉଁ ହେଡ଼ମାଷ୍ଟର ଅଛନ୍ତି କି ଶିକ୍ଷକମାନେ ଆଜ୍ଞା 3ଟାରୁ 3:30 ଭିତରେ ମେ ବି ବନ୍ଦ କରିକି ପଳାଉଛନ୍ତି। ଯାହା ଆମେ ସ୍ଥିତି ଦେଖୁଛୁ, ବର୍ତ୍ତମାନ 3ଟା 40 ହେଇଛି, ବର୍ତ୍ତମାନ ସମୟ 3ଟା 40 ହେଇଛି, 3ଟା 40ରେ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି। ଏହାଦ୍ୱାରା ଏଠୁ ଜଣାପଡ଼ୁଛି ଯେ ଶିକ୍ଷା ବ୍ୟବସ୍ଥା କିପରି ଅଛି ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ଶିକ୍ଷା ବିଭାଗ ଅଛି, ଶିକ୍ଷାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କିପରି ଚାଲିଛି ଏଠୁ ଆପଣମାନେ ନିଶ୍ଚିତ ଭାବରେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଗାମୀ ଦିନରେ ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ଯିଏ BO ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବଡ଼ ଦୁଃଖର କଥା, ଶିକ୍ଷା ବ୍ୟବସ୍ଥା ସେପଟେ ଲକ୍ଷ ଲକ୍ଷ ଶିକ୍ଷକମାନେ, ପ୍ରାଥମିକ ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସେମାନେ ଆଜ୍ଞା 10-12 ହଜାର, 5,000 ଟଙ୍କା ଦରମା ପାଇକି ଆଜ୍ଞା ବର୍ତ୍ତମାନ ତାଙ୍କ ପେଟ ପୋଷଣ କରିପାରୁନାହାନ୍ତି, ଯାହା ପାଇଁ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ରାଜଧାନୀଠାରୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲମାନଙ୍କ ଯେଉଁ BO office ଅଛି, ବ୍ଲକ ମାଧ୍ୟମରେ ବର୍ତ୍ତମାନ ସମସ୍ତ ସବୁ ବ୍ଲକ ଯେଉଁ BO office ସାମ୍ନାରେ ବର୍ତ୍ତମାନ ନିଜ ଧାରଣା ଦେଇ ବସିଛନ୍ତି ଭୋକ ଉପାସରେ। କିନ୍ତୁ ଯେଉଁ ସରକାରୀ ସ୍କୁଲ ଅଛି, ହାଇସ୍କୁଲ ଅଛି, ହାଇସ୍କୁଲରେ ଗୋଟେ ଗୋଟେ ମାଷ୍ଟର ଆଜ୍ଞା, ଗୋଟେ ଗୋଟେ ହେଡ଼ମାଷ୍ଟର ବର୍ତ୍ତମାନ ଲକ୍ଷେ ଟଙ୍କା ପାଖାପାଖି, ଯାହା 75,000, ଲକ୍ଷେ ଟଙ୍କା ବର୍ତ୍ତମାନ ଦରମା ପାଉଛନ୍ତି। ଏତେ ଟଙ୍କା ଦରମା ପାଇ ମଧ୍ୟ ତା ବାଦ ବି ମଧ୍ୟ ବାହାରେ ମଧ୍ୟ ଟ୍ୟୁସନ୍ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କଥା ଆମେ କହୁନୁ, ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ହେଉଛି ସ୍ଥିତି କ'ଣ ହେଉଛି? ଲକ୍ଷେ ଟଙ୍କା, 70,000, ଲକ୍ଷେ ଟଙ୍କା ଦରମା ପାଇଁ ମଧ୍ୟ ସରକାର ତାଙ୍କୁ ପୋଷୁଛି, ଦେଉଛି, କିନ୍ତୁ ଆଜ୍ଞା ଠିକ୍ ସେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ହିସାବରେ ଚଲେଇ ପାରୁନାହାନ୍ତି। ତିନି ମାନେ ନା ପିଲାଙ୍କୁ କି ପାଠ ପଢ଼ାଉଥିବେ? 3ଟାରୁ 4ଟା ଭିତରେ ଆଜ୍ଞା ସ୍କୁଲକୁ ଯେଉଁ 4ଟା ବେଳେ ବନ୍ଦ କରିବା କଥା, 3ଟା ବେଳୁ ବନ୍ଦ କରି ପଳାଉଛନ୍ତି। ଯାହା ଆମେ ସ୍ଥିତି ଆପଣଙ୍କୁ ଦେଖାଉଛୁ, ଏ ହେଉଛି ନଇଗୁଆଁ ଦାଉଦପୁର ଯେଉଁ ହାଇସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି ଆପଣଙ୍କର ହାଇସ୍କୁଲ ଅଛି, ହାଇସ୍କୁଲର ସ୍ଥିତି ଆଜ୍ଞା ଠିକ୍ 3ଟା 40ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ପୁଣି ଆଉ ଥରେ ମୁଁ କହିବି, ମୋ କ୍ୟାମେରାମ୍ୟାନକୁ କହିବି, ସେ ବର୍ତ୍ତମାନ ସ୍ଥିତି ଦେଖିବାକୁ ଚାହିଁବେ। ବର୍ତ୍ତମାନ ତାଲା ଝୁଲୁଛି।
ଏ ତାଲା ଦେଖନ୍ତୁ ଆଜ୍ଞା, ତାଲା ଝୁଲୁଛି। ମୁଁ ଭିଜୁଆଲ୍ କହିବି କ୍ୟାମେରାମ୍ୟାନଙ୍କୁ, ଭିତର ଟୋଟାଲି ଭିଜୁଆଲ୍। ଭାଇ, ଟିକେ ଭିଜୁଆଲ୍ ଟୋଟାଲି ଦେଖେଇଲେ। ଟୋଟାଲି ପୂର୍ବ ଦିନ ସାଜସଜାରେ ବ୍ୟସ୍ତ ରହୁ, ଗଣେଶ ଠାକୁରଙ୍କୁ କେମିତି ପୂଜା କରିବୁ, ଅଗ୍ରପୂଜ୍ୟ, ପାଠ ଦେବେ ଆମକୁ, ବୁଦ୍ଧି ଦେବେ, ଜ୍ଞାନ ଦେବେ। କିନ୍ତୁ ଇଏ ଜ୍ଞାନ ବୁଦ୍ଧି ସବୁ ଏଠି ଆଜ୍ଞା ଯେମିତି ନିଷ୍ଫଳ ହେଇଯାଇଛି। ଯେଠି ଏଠି ତ ଶିକ୍ଷକମାନେ ନିଜେ ଆଜ୍ଞା 3:40, 3:30ରେ ସ୍କୁଲ ବନ୍ଦ କରି ପଳାଉଛନ୍ତି। ଆଉ ପିଲାମାନଙ୍କର ଶିକ୍ଷକତା ଏଠି କ'ଣ ହେଉଥିବ, ଆପଣମାନେ ଚିନ୍ତା କରୁଥିବେ।
ଲକ୍ଷ୍ମୀରେ ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି। ଆପଣ ଯେଉଁ କହିଲେ ଆଜ୍ଞା, 4-6 ମାସ ତଳେ ଯେଉଁ ଘଟଣାଟି କହୁଥିଲେ, ମୁଁ ସେଇ ସମୟରେ ମଧ୍ୟ ହେଡ଼୍ ସାର୍ଙ୍କୁ ପଚାରିଥିଲି ଏବଂ ସେ କଥାକୁ ଖଣ୍ଡନ କରିଥିଲି। କହିଲେ ନାହିଁ ଯେ ଆମେ ପୁରା 4ଟା ଯାଏଁ ମ୍ୟାଡ଼ାମ୍ ଥିଲୁ, 4ଟା ପରେ ହିଁ ବାହାରିଲୁ ସ୍କୁଲକୁ। ଆଉ ଆଜିର ଯେଉଁ କଥାଟି କହୁଛନ୍ତି, ଆଜି ଯେହେତୁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଏବଂ ସେଇ ସ୍କୁଲରେ ଆମର କିଛି ସେଇ କ୍ୟାମ୍ପସରେ ଯେହେତୁ ଆମର 6, 7, 8 ବି ଚାଲୁଛି, ତେଣୁ ସେଇ ଟିଚର୍ ମାନେ ବି ସେଠି ଟିକେ ପାଠପଢ଼ାରେ କୋଅପରେଟ୍ କରନ୍ତି। ଏବଂ ଯେହେତୁ ଷ୍ଟ୍ରାଇକ୍ ଚାଲିଛି ଏବଂ NPS teacher ମାନେ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି, ମେ ବି ସେଇଟା ଆଫେକ୍ଟ କରିଥାଇପାରେ। କିନ୍ତୁ ସେଭଳି କୌଣସି ଖବର ତ ମୋ ପାଖରେ ପହଞ୍ଚି ନାହିଁ କି କୌଣସି ଅଭିଭାବକ କି କୌଣସି
ସେଟା ହେଉଛି ହାଇସ୍କୁଲ ତ?
ହଁ, ସେ ହାଇସ୍କୁଲ କ୍ୟାମ୍ପସରେ ଆଜ୍ଞା, ଯେହେତୁ ସେ ହାଇସ୍କୁଲରେ ଟିଚର କେହି ନାହାନ୍ତି, ବ୍ଲକ୍ ଗ୍ରାଣ୍ଟ ସ୍କୁଲଟି, ସେଠି ଦୁଇଟି ଜଣ ଜମା ଟିଚର ଅଛନ୍ତି।
ପ୍ରାଥମିକ
ତେଣୁ ସେଠି ଆମର ଏଲିମେଣ୍ଟାରୀ ଟିଚର ମଧ୍ୟ ପାଠପଢ଼ାରେ ସହଯୋଗ କରିଥାନ୍ତି ସବୁ ସମୟରେ। ଆଉ ଆଜିର ଯେଉଁ କଥାଟି କହୁଛନ୍ତି, ମୁଁ ଏ କଥାକୁ CHSO ପ୍ରଧାନ ଶିକ୍ଷକ ମଧ୍ୟ ପଚାରିକି ବୁଝିବି।
କାଲି ଯେହେତୁ ଗଣେଶ ପୂଜା, ଆପଣ ବି ଜାଣିଛନ୍ତି, ଆପଣ ବି ପାଠ ପଢ଼ିଛନ୍ତି, ଗଣେଶ ପୂଜା ପୂର୍ବ ଦିନ ଆମେ କେତେ ଠାକୁରଙ୍କ ପ୍ରତି କେତେ କାଗଜ ପତ୍ରିକ ଲଗେଇ ସଜବାଜ କରୁ। କିନ୍ତୁ 3ଟା, 3:30, 4ଟା ବାଜିନି, କିନ୍ତୁ 4ଟା ପୂର୍ବରୁ କିନ୍ତୁ ଆଜ୍ଞା ତାଲା। ତାମାନେ ଗଣେଶ ପୂଜାର ସେଠି କିଛି ଆଉ ମହତ୍ତ୍ୱ ନାହିଁ?
ନାଇଁ, ସେ ପିଲାମାନେ ବି ବହୁତ ଆକ୍ଟିଭ, ବଢ଼ିଆ କାମ ବି କରନ୍ତି। ପ୍ରଧାନ ଶିକ୍ଷକ ବି ଜଣେ ବହୁତ ଦକ୍ଷ, ଭଲ କାମ ବି କରନ୍ତି। ଜିଲ୍ଲା ଅଫିସର ବିଭିନ୍ନ କାର୍ଯ୍ୟରେ ବି ସେ ନିଜକୁ ସଂଶ୍ଳିଷ୍ଟ କରିଥାନ୍ତି। ତେଣୁ ଏଇସବୁ କଥା ମେ ବି ଆଉ କିଛି ଖରାପ ବା କିଛି ଗୋଟେ ଭୁଲ ଖବର ବୋଧ ହୁଏ ଆପଣମାନଙ୍କ ପାଖରେ ପହଞ୍ଚିଛି।
ନାଇଁ, ଖରାପ ଭୁଲ ନାହିଁ। ଆମେ ତ ନିଜେ ଯାଇଥିଲୁ ସ୍ପଟ୍ ଉପରକୁ। 3:40ରେ ଆପଣଙ୍କ ସ୍କୁଲର ମେନ୍ ଗେଟ୍ ତାଲା ପଡ଼ିଥିଲା।
ଠିକ୍ ଅଛି, ମୁଁ ପ୍ରଧାନ ଶିକ୍ଷକଙ୍କୁ ଆଉ ସେଇ ଆମର
ଆମେ GPRSରେ ଯେଉଁ ଭିଡ଼ିଓ କରିଛୁ, ଆମ ପାଖରେ ଡେଟ୍ ଆଉ ଟାଇମିଂ ବି ଅଛି। ଆପଣ ଯଦି ଚାହିଁବେ ବି ଦେଖିପାରିବେ।
ଠିକ୍ ଅଛି, ମୁଁ ତାହେଲେ ଏ କଥାଟି ଆମର CSS ପ୍ରଧାନ ଶିକ୍ଷକଙ୍କୁ ନିଶ୍ଚିତ ପଚାରି ବୁଝିବି। ଯଦି ବି ଏଇଟା ହେଇଥାଏ, ଯଦି ଅଛି ମେ ବି ପୂଜା ହଉ ବା ଷ୍ଟ୍ରାଇକ୍ ହଉ, ଯେକୌଣସି କଥାରେ ଯଦି ବି ଏଇଟା ପ୍ରଭାବ ପଡ଼ିଥାଏ, ତାହେଲେ ପରବର୍ତ୍ତୀ ସମୟରେ ଯେମିତି ଏଇଟା ରେପିଟେସନ୍ ନ ହୁଏ, ସେ ପାଇଁ ଆମେ ସତର୍କ ରହିବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଳି ଟିଭି।